ପୁଣି ପ୍ରେମ ବ୍ୟାପାରକୁ ନେଇ ଯୁବକଙ୍କୁ ହତ୍ୟା। ଯୁବକଙ୍କ ମୁଣ୍ଡକୁ ପିଟି ପିଟି ନେଇଗଲେ ଜୀବନ। ପରକୀୟା ପ୍ରୀତି ନା ହତ୍ୟାକାଣ୍ଡ ପଛରେ ରହିଛି ଅନ୍ୟ ରହସ୍ୟ? ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ପ୍ରେମ କାହାକୁ ସଫଳତାର ରାସ୍ତା ଦେଖାଇଦିଏ ତ ପ୍ରେମ ଆଉ କାହାର ଜୀବନ ନେଇ ତା ପରିବାରକୁ ଉଚ୍ଛନ୍ନ କରିଦିଏ। ରାସ୍ତାରେ ପଡ଼ିଥିଲେ ଅଚେତ ଅବସ୍ଥାରେ ଯୁବକ, ମୁଣ୍ଡରେ ଥିଲା କ୍ଷତ ଚିହ୍ନ। ଘଟଣା ପ୍ରଘଟ ହେବା ପରେ ପରିବାର ଲୋକେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଥିଲେ ରାସ୍ତା କଡ଼ରୁ। ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଯୁବକଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର କହିଥିଲେ। ପରିବାର ଉପରେ ଛିଡ଼ି ପଡ଼ିଥିଲା ଦୁଃଖର କଳା ପାହାଡ଼। ସ୍ତ୍ରୀ ମଥାରୁ ସିନ୍ଦୁର ଲିଭି ଯାଇଥିଲା, ସନ୍ତାନ ବାପାଙ୍କୁ ହରାଇ ଦେଇଥିଲେ। ତେବେ ଏହି ହତ୍ୟାକାଣ୍ଡ ପଛରେ ପ୍ରେମ ବ୍ୟାପାର ଥିବା କୁହାଯାଉଛି।
ଅତି ଦୁଃଖର କଥା, ଗତ ଅଗଷ୍ଟ 25 ତାରିଖ ଦିନ ଏନେ ଗୋଟେ ସୁନିତା ପଟେଲ ଗୋଟେ ଲେଡିଜ ଥିଲା ଆଉ ଈଶ୍ୱର ନାୟକ ପାନେବେରୀର, ତାଙ୍କର ବଢିଆ ସମ୍ପର୍କ ଥିଲା। ତାଙ୍କ ସମ୍ପର୍କ ଭିତରେ ସୁନିତା ପଟେଲ ଯୋଉଟା ଅଛି, ସେ ଚକ୍ରାନ୍ତ କରି କରି ତାକେ ମାରିଛେ। ଆଉ ଯେତେବେଳେ ହସ୍ପିଟାଲ ନେଲା ପରେ ଜଣା ପଡିଲା କି ଏଇଟା ମାରିଛେ ବୋଲି କରି। ଆମେ ସନ୍ଦେହ କରୁଛୁ କି ସୁନିତା ପଟେଲ ଯିଏ ଅଛି, ସେ ଷଡଯନ୍ତ୍ର କରି କରି ହତ୍ୟା କରୁଛେ। ଆମର ଦାବି ଅଛି, ଈଶ୍ୱର ନାୟକକେ ଉଚିତ ନ୍ୟାୟ ମିଲୁ, ହତ୍ୟାକାରୀ ଯିଏ ଅଛି ତାକୁ ତୁରନ୍ତ ଧରାଯାଉ ଆଉ ତାଙ୍କ ପରିବାରକୁ କ୍ଷୟକ୍ଷତି ମିଲୁ। ଜାଣିନି, ସୁନିତା ପଟେଲ ଘର ସେ ଈଶ୍ୱର ଜାଣିଥିଲେ।
ଆଉ ଏହି ହତ୍ୟାକାଣ୍ଡ ଜଣେ ମହିଳାଙ୍କ ସହ ଅନ୍ୟ ଜଣେ ମିଶି ଯୋଜନାବଦ୍ଧ ଭାବେ କରିଥିବା ଅଭିଯୋଗ ହୋଇଛି। ତେବେ ଯୁବକ ଜଣକ ପୂର୍ବରୁ ବିବାହିତ ଥିବା ବେଳେ କଣ ହତ୍ୟାକାରୀ ମହିଳା ଯୁବକଙ୍କୁ ପ୍ରେମ କରୁଥିଲେ? ଏକତରଫା ପ୍ରେମର ଏ କରୁଣ ପରିଣତି ନା ଯୁବକ ଜଣକ ମହିଳାଙ୍କ ସହ ଥିଲେ ପ୍ରେମ ସମ୍ପର୍କରେ? ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୋଲିସ ତଦନ୍ତ ଆରମ୍ଭ କରିଛି। ହେଲେ ସେପଟେ କିନ୍ତୁ ଏହି ଘଟଣା ପଛରେ ପ୍ରକୃତ କାରଣ କ'ଣ ରହିଛି, ତାହା ସ୍ପଷ୍ଟ ହୋଇନି। ତେବେ ଏଭଳି ସାଂଘାତିକ ଘଟଣା ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ 353 ନମ୍ବର ଜାତୀୟ ରାଜପଥ ବିଲେଞ୍ଜୁରଠାରେ ଦେଖିବାକୁ ମିଳିଛି। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ମୃତ ଶରୀରକୁ ରଖି ରାଜରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକ। ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ମୃତ ଶରୀରକୁ ରଖି ରାଜରାସ୍ତା ଅବରୋଧ କରିଛନ୍ତି ପରିବାର ଲୋକଙ୍କ ସହ ଗ୍ରାମବାସୀ। ଆଉ ମୃତକ ଜଣକ ହେଉଛନ୍ତି ବିଲେଞ୍ଜୁର ଗାଁର ଈଶ୍ୱର ନାୟକ।
ନାୟକ, ଈଶ୍ୱର ଚନ୍ଦ୍ର ନାୟକର ସିଷ୍ଟର। ଆଉ ଆଜି ଭାଇ ସାଙ୍ଗରେ ଯାହା ହେଇଛି, ମାନେ ସେ ବିଷୟରେ ମୁଁ କହିବାକୁ ଚାହୁଁଛି। 25 ତାରିଖ ନାଇଟରେ ଏ ବିଲିଞ୍ଜର ବସ୍ ଷ୍ଟାଣ୍ଡରେ ମୋ ଭାଇକୁ ମାଡ଼ ମାରିଛନ୍ତି। ଆଉ ଭାଇର ମାଡ଼ ମାରିବା ଯୋଗୁ ମୁଣ୍ଡରେ ବ୍ଲଡ କ୍ଲଟ ହେଇକି ଆଉ ତାଙ୍କର ଡେଥ୍ ହେଇଯାଇଛି। ବହୁତ ଜାଗା ହସ୍ପିଟାଲରେ ବି ବୁଲା ହେଲା, କିନ୍ତୁ କୋଉ ଜାଗାରେ ତାଙ୍କ ଟ୍ରିଟମେଣ୍ଟ ହେଇପାରିଲାନି। ଲାଷ୍ଟ ଡକ୍ଟର କହିଲା ଅପରେସନ କରିବାର କିଛି ଅପସନ ନାହିଁ। ମାନେ ଯୋଉ ପ୍ରକାର ମୁଣ୍ଡକୁ ଭିତରିଆ ମାଡ଼ ଦେଇଯାଇଛନ୍ତି, ବାହାରେ କିଛି ଇଞ୍ଜୁରି ନାହିଁ, କିନ୍ତୁ ଭିତରେ ସବୁ ଅଛି, ସବୁ ରିପୋର୍ଟରେ ଆସିଛି। ଆଉ ଦିଟା ଲେଡି ଅଛନ୍ତି, ଗୋଟେ ଆମର ବିଲିଞ୍ଜର ଗାଁ ପାଖରେ ଡୁମେର ବାହାଲ, ତାଙ୍କ ନାଁ ଅଛି ଦିଲେଶ୍ୱରୀ ନିଆଲ। ଆଉ ଗୋଟେ ଲେଡି ଅଛି, ଆମରି ଘର ଦୋକାନରେ ଭଡା ରହୁଛି ବୋଲିକି ରହୁଥିଲା, ତାଙ୍କ ନାଁ ହଉଛି ସୁନିତା ପଟେଲ। ସେ ରହୁଛି ଛତିଶଗଡ଼ ଲେଡି ବୋଲି ଜଣା ପଡୁଛି। 25 ତାରିଖରୁ ସେ ଲେଡି ଫରାର ଅଛି, ଆଉ ଏଠି ନାହିଁ। ଭାଇ ମତେ କାଲି ସକାଳେ କହିଲା, ଯେତେବେଳେ ମୁଁ ପଚାରିଲି ଭାଇ କଣ ହେଲା ସେଦିନ ରାତିରେ, କହିଲା ମୁଁ ମଦ ପିଇଥିଲି, 45,000 ଟଙ୍କା ଥିଲା ମୋ ହାତରେ, ଆଉ ମୋ ହାତରେ ମୋବାଇଲ ଥିଲା, ଆଉ ଏ ଦି ଜଣ ମୋ ସାଙ୍ଗରେ ଗଣ୍ଡଗୋଳ କରିଲେ। ଏ ଲେଡି ଗୋଟେ ଗଣ୍ଡଗୋଳ କରିଲା, ସେଠୁ କିଏ କିଏ ଥିଲେ ସେ ଜାଗାରେ ମୁଁ ସେଟା କିଛି ଦେଖିନି, ମତେ ମାଡ ମାରିଦେଲେ, ମୁଁ ବେହୋସ ହେଇଯାଇଥିଲି। ତ ମୋ ହାତରୁ ମୋବାଇଲ ଆଉ ପଇସା 45,000 ସେମାନେ ନେଇ ଯାଇଛନ୍ତି। ତ ମୋବାଇଲ ଆମେ 3 ଦିନ ପରେ 27 ତାରିଖ ଦିନ ମୋବାଇଲକୁ ପାଇଲୁ। ଏଇ ସାଇଡରେ ଗୋଟେ ଘର ରହୁଛି, ତାଙ୍କ ଘର ପୁଅ ହାତରେ। ତାଙ୍କର ନାଁ କଣ କୃଷ୍ଣ କୃଷ୍ଣ ତାଙ୍କ।
ବର୍ତ୍ତମାନ ଦାବି କାଣା ଅଛି ଆପଣଙ୍କର?
ସାର୍, ଯେତେ ଜଲ୍ଦି ହେଇପାରେ ମୋ ଭାଇକୁ ନ୍ୟାୟ ମିଳାଯାଉ। ଏ ଲେଡି ମାନଙ୍କ ପାଇଁ ଆଜି ମୋ ଭାଇର ଜିନ୍ଦଗି ଗଲା, ତାଙ୍କର ଛୋଟ ଛୁଆର ଭବିଷ୍ୟତ ଗଲା, ତାଙ୍କ ୟଙ୍ଗ ସ୍ତ୍ରୀର ଗଲା, ମା ବାପା ବୁଢା ବୁଢୀ ହେଇଯାଇଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ, ସବୁ ସରିଗଲା।
ସୂଚନା ଅନୁସାରେ ଗତ ଅଗଷ୍ଟ 25 ତାରିଖ ଦିନ 353 ନମ୍ବର ଜାତୀୟ ରାଜପଥ ନିକଟରେ ଅଚେତ ଅବସ୍ଥାରେ ପଡ଼ି ରହିଥିବା ବେଳେ ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ପରିବାର ଲୋକେ ଉଦ୍ଧାର କରି ଖଡ଼ିଆଳ ମିଶନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ଅବସ୍ଥା ଗୁରୁତର ଥିବା ଦେଖି ବୁର୍ଲା ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ହେଲେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲା ନାହିଁ।
ଏଇଟା ମାନେ ହଠାତ୍ ତାର ବ୍ରେନଟା ବୁଲାଲା ବୋଲିକରି ଘରେ ଶୁଣବାକେ ମିଲୁ। ତାକେ ନୂଆପଡ଼ା ନେଲେ ଆମ୍ବୁଲାନ୍ସରେ। ଆମ୍ବୁଲାନ୍ସ ବାଲା ରେଫର କରିଦେଲା ବୁର୍ଲାକେ। ବୁର୍ଲା ଡକ୍ଟର ମାନେ ବୋଇଲେ ଯେ ହେଡରେ ମାଡ଼ ହେଇଛେ ଆଉ ତାର ମୁସ୍କିଲ ହେ, ତାକୁ SCB Cuttack ନେଇ ଯା ଜଲ୍ଦି ବୋଲି କହିଲେ କୁଆଡେ। ତ ସେ ନେଲା ଭିତରେ ନେଇ ପାରି ନା, 1 ବଜେ ତାର ବୁର୍ଲାରେ ମାନେ ଏକ୍ସପାୟାର୍ଡ ହେଇଗଲା। ତାପରେ ତାକୁ ଏନ ପୋଲିସ ଏଫଆଇଆର ହେଲା, ପୋଷ୍ଟମର୍ଟମ ହେଲା। ତାପରେ ତାକୁ ଆଜି 5 ବଜେ ଇନ ଡେଡ ବଡି କେ ଆଣିଲେ। ତ ସମସ୍ତଙ୍କର କହିବାଟା ଯେ ଦୁଇଟା ମାଇକିଣା ଚକ୍କର ନା ଯେନେ ପିଲା ଥିଲା, ସେମାନେ ଚକ୍ରାନ୍ତ କରି କରି ଏଇଟା ଆଗେ କିଛି ଗୋଟେ କରିଛନ୍, ସେଥିପାଇଁ ତାର ମୃତ୍ୟୁ ହେଲା ବୋଲିକରି ମାନେ ସମସ୍ତେ କହୁଛନ୍। ଏଣୁକରି ତାଙ୍କର ଦୃଢ ଦାବି ହେଲା ଯେ ତାର କ୍ଷତିପୂରଣ ଆଉ ଦୋଷୀକେ ଦଣ୍ଡ ମିଲୁ ବୋଲିକରି ସମସ୍ତେ ଆଜି ଏଇ ରୋଡରେ ମାନେ ବସିଛୁ। ଆମେ ବି ସହଯୋଗ କରୁଛୁ।
ମର୍ଡର ବି ଭାବୁଛନ୍ତି?
ମର୍ଡର ନା।
ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଈଶ୍ୱରଙ୍କୁ ଡୁମେରବାହାଲର ଜଣେ ମହିଳା ଓ ଅନ୍ୟ ଜଣେ ଯୋଜନାବଦ୍ଧ ଭାବେ ହତ୍ୟା କରିଛନ୍ତି। ତେବେ ପୋଲିସ ଏହାର ତଦନ୍ତ କରି ଦୋଷୀକୁ ଉପଯୁକ୍ତ ନ୍ୟାୟ ଦେବାକୁ ସାଧାରଣରେ ଦାବି ହେଉଛି। ନୂଆପଡ଼ାରୁ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।